ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବରପାଲିଠାରେ ମା ବ୍ରାହ୍ମଣୀ ଦେବୀଙ୍କର ଯାତ୍ରାର ଆଜି ଶେଷ ଦିବସ। ଦୀର୍ଘ 3 ମାସ ଧରି ମା ବରପଲିଠାରେ ପୂଜା ପାଇ ଆସୁଥିଲେ। ଆଜି ଏଠାରେ ହଜାର ହଜାର ଭକ୍ତଙ୍କ ଗହଣରେ ମା ମଞ୍ଚକୁ ଆସି ସମସ୍ତଙ୍କୁ ଦର୍ଶନ କରିବାର ସୁଯୋଗ ଦେଇଛନ୍ତି। ନାଚ ଗୀତ କୀର୍ତ୍ତନ ହୁଳହୁଳିରେ ଗାଁ କମ୍ପି ଉଠୁଛି। ଜନଗହଳିରେ ଶାନ୍ତି ଶୃଙ୍ଖଳା ପାଇଁ ଯୁବଗୋଷ୍ଠୀ ଲାଗି ପଡ଼ିଛନ୍ତି। ସଭାପତି ବିଦ୍ୟାଧର ପ୍ରଧାନ ଓ ଗ୍ରାମ୍ୟ କର୍ମକର୍ତ୍ତାମାନେ ବାହାରୁ ଆସିଥିବା ଅତିଥିମାନଙ୍କର ସେବାରେ ଲାଗିଛନ୍ତି। ହଜାର ହଜାର ଦର୍ଶକ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଓ ମନୋରଞ୍ଜନ ନିମନ୍ତେ ନାଚ ଗୀତର ବ୍ୟବସ୍ଥା ହୋଇଛି। ପୁଣି 3 ବର୍ଷ ପରେ ମାଙ୍କ ଦର୍ଶନ ମିଳିବ। ଏଣୁ ବହୁ ମାନସିକଧାରୀ ମହିଳା ଓ ପୁରୁଷ ଏଠାରେ ଜମା ହୋଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ପୀତାମ୍ବର ଡାକୁଆ, ମା ବ୍ରାହ୍ମଣୀ ଦେବୀ ଯୁବ ମଞ୍ଚର ସଦସ୍ୟ ମୁଁ ଜଣେ।
ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆଜି ଆଜ୍ଞା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଗତକାଲି ଥିଲା ମାଙ୍କର ଯଜ୍ଞ ଆଉ ହୋମ ଯଜ୍ଞ ଏବଂ ଅନ୍ନ ଯଜ୍ଞର ବ୍ୟବସ୍ଥା। ଆଜି ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ସକାଳୁ ଲାଗିଲାଣି, ନାଚ ଫାଚ ଲାଗିଛି। କାଲି ବି ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା, ଭଜନ ସମାରୋହ ହେଇଥିଲା। ଆଜି ନାଚ ହେଉଛି, ଏବେ ସକାଳୁ ହେବ, ହେଇଛି, ରାତିରେ ହେବ ମଧ୍ୟ।
ଆଚ୍ଛା, କେତେ ଦିନ ଧରି ଯାତ୍ରା ଚାଲିଛି?
ଏଇଟା ତ ଦୀର୍ଘ ଏକ ମାସ ଧରି ଚାଲୁଛି ଆମ ଯାତ୍ରା। ପ୍ରତ୍ୟେକ ଦିନ ମଙ୍ଗଳବାର ଦିନ ମା ନଗର ପରିକ୍ରମା କରନ୍ତି। ମା ଆସିବାଠୁ ଯିବା ପର୍ଯ୍ୟନ୍ତ ଡେଲି ଆମର ବାଲ୍ୟ ଲୀଳା ହୁଏ ଗାଁରେ, ଅନ୍ନ ଭୋଗ ହୁଏ ମାଙ୍କର। ଏମିତି ମାସେ ଚାଲେ ଆମର। ଆଜି ହେଉଛି, ଆସନ୍ତାକାଲି ହେଉଛି ମାଙ୍କର ଅନ୍ତିମ ଦିନ।
ଆଚ୍ଛା, କେତେ ଦିନ, କେତେ ବର୍ଷ ଥରେ ଯାତ୍ରା ହେଉଛି?
ଏଇଟା 2 ବର୍ଷରେ ଥରେ ହୁଏ ଯାତ୍ରାଟା ଆମର। କିନ୍ତୁ ଏ ବର୍ଷ ଆମେ ଯୁବକ ସଂଘ ପିଲାମାନେ ସବୁ ମିଶିକିରି ଟିକେ ନୂଆ କରିବା ଟିକେ ପ୍ରୟାସ କରିଛୁ। ମିନି ବଜାର ଡାକିଛୁ ଆଉ ଦୋକାନ ବାଡ଼ି ଗହଳି ହେଇଛି, ଭଲ ହେଇଛି। ଆମର ଟିକେ ଇଣ୍ଟର ଏରିଆ ହେଉଛି ଭଞ୍ଜନଗରଠୁ, ସେଇଥିପାଇଁ ଟିକେ ଆମ ଯାତ୍ରାଟା ହାଇଲାଇଟ୍ ହେଇପାରୁନଥିଲା। ଆମେ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆସନ୍ତା ଯାତ୍ରାରେ ଆମ ସହିତ ଯୋଗାଯୋଗ କରନ୍ତୁ, ଆମ ପାଖକୁ ଆସନ୍ତୁ, ମାଙ୍କର ଅପାର କୃପା କରୁଣା ଲାଭ କରନ୍ତୁ। ଆପଣମାନେ ମାଙ୍କୁ ଦର୍ଶନ କରନ୍ତୁ ଏବଂ ଆମ ଯାତ୍ରାକୁ ଆଉ ଟିକେ ହାଇଲାଇଟ୍ କରନ୍ତୁ।
ଆଚ୍ଛା ଆଜ୍ଞା, କାର୍ଯ୍ୟକ୍ରମ ଚାଲିଛି, ଆପଣ ପରିଚୟ? ଆଜ୍ଞା। ଆଚ୍ଛା, ଏଇ ଯେଉଁ ଯାତ୍ରା ଚାଲିଛି, ଏଇଥିରେ ଏଇ ଯେଉଁ ଆମ ବ୍ରାହ୍ମଣୀ ଦେବୀ ଗ୍ରାମ୍ୟ ଯୁବ ମଞ୍ଚକୁ ଯେଉଁ ନିୟୋଜିତ କରାଯାଇଛି, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି ନା ସେମାନଙ୍କୁ କରାଯାଇଛି? ସ୍ୱତଃପ୍ରବୃତ୍ତ ଆସିଛନ୍ତି। କେତେ ଦିନ ଧରି ଏ ଯାତ୍ରା ଚାଲିଛି?
ଦିନ 12ରୁ ଷ୍ଟାର୍ଟ ହେଲାଣି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ତାପରେ ପୁଣି ନେକ୍ସଟ ଆଉ ଗୋଟେ ନାଚ ବି ଚାଲିବ।
ଆଚ୍ଛା, ପୋଲିସ ବାହିନୀର ଦେଖା ନାହିଁ, କ'ଣ ପୋଲିସ ଡକାଯାଇନି ନା ଆସିନାହାନ୍ତି?
ଡକାଯାଇଛି, ସେମାନେ ଆସିକି ଗୋଟେ ରାଉଣ୍ଡ ମାରିକି ଯାଇଛନ୍ତି।
ହଁ, ଏଠି ତ କିଛି କୌଣସି ଗଣ୍ଡଗୋଳ ହେଉନି। ତାପରେ ଯେଉଁ ଗ୍ରାମ୍ୟ ଯୁବ ମଞ୍ଚ, ଏମାନେ ବହୁତ କାମ କରୁଛନ୍ତି ବୋଧେ।
ଏମାନଙ୍କ ସହଯୋଗରେ ସବୁ ଠିକ୍ ଠାକ୍ ଚାଲିଛି।
ବିଦର୍ଭ ଦେଶ ରାଜକନ୍ୟା ପ୍ରମୀଳାଙ୍କ ଗର୍ଭରୁ ଏକମାତ୍ର ପୁତ୍ର ଜନ୍ମ ହେଲା।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବରପଲ୍ଲୀରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।